ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଯେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଛୋଟ ରେସିପି ମୁଁ ସେୟାର କରୁଛି। ବହୁତ ଜଲ୍ଦି ହେଇଯିବ। ଟୋଟାଲ୍ 5-10 ମିନିଟ୍ରେ ଆପଣଙ୍କର ରେସିପି ରେଡ଼ି। ଆପଣ ତାକୁ ଭାତ ସାଙ୍ଗରେ ଖାଇପାରିବେ, ଭଜା ଭାବରେ ପିଲାଙ୍କୁ ବ୍ରେକଫାଷ୍ଟ ରୁଟି ପରଟା ସାଙ୍ଗରେ ଦେଇପାରିବେ, ନିଜେ ବି ରୁଟି ପରଟା ସାଙ୍ଗରେ ଖାଇପାରିବେ। ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଭେଣ୍ଡି ଧୋଇ ଦେଇଛି ଆଉ ଧୋଇକିରି ତାକୁ ଏମିତି ଦୁଇ ଦୁଇ ଖଣ୍ଡ କରିକିରି କାଟି ଦେଇଛି। ଏ ହେଉଛି ଆମ ବାଡ଼ି ଭେଣ୍ଡି, ମାନେ ଛାତ ଉପର ଗଛରେ ହେଇଥିଲା, ତେଣୁ ଫ୍ରେଶ୍ ଭେଣ୍ଡିଟା। ଆଉ ଏଥିରେ ପ୍ରାୟ ଗୋଟେ ଚାମଚରୁ ଟିକେ ଅଧିକା ମୁଁ ତେଲ ନେଲି, କାରଣ ବାଦାମ ଭାଜିବାକୁ ପଡ଼ିବ। ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଘଣ୍ଟି ଦବାଇ ଦେବେ, ଯେତେବେଳେ କି ମୋର ନୂଆ ନୂଆ ରେସିପି ଆସିବ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ତା'ର ପହଞ୍ଚିବ। ଟିକେ ବାଦାମ ମୁଁ ନେଇଛି ତା ସାଙ୍ଗରେ। ବାଦାମଟାକୁ ପ୍ରଥମେ ତେଲରେ ଟିକେ ଭାଜିଦେବା, ତାପରେ ବି ତା ସାଙ୍ଗରେ ରହିବ, ଭାଜି ହେବ, କିନ୍ତୁ ପ୍ରଥମେ ଟିକେ ଭାଜିଦେବା। ତାପରେ ତାକୁ ଭେଣ୍ଡି ପକାଇବା। ଭେଣ୍ଡି ଯେତେବେଳେ ଆମେ ଭାଜିବା ବାଦାମ ସାଙ୍ଗରେ, ଭେଣ୍ଡିରୁ ନାଳ ଛାଡ଼ିବ, ବାଦାମ ବି ତା ସାଙ୍ଗରେ ତେଲରେ ଭାଜି ହେଇଯାଉଥିବ। ପୁରା ପୁରା ଏକଦମ ଏଇଟା କ୍ରିସ୍ପି ଆଉ କ୍ରଞ୍ଚି ରେସିପିଟା, ବହୁତ ବେଶୀ ଟେଷ୍ଟି। ଥରେ କରି ଦେଖିଲେ ଆପଣ ଜାଣିବେ। ଥରେ କରି ଦେଖିବେ, ତାପରେ ମୋତେ କମେଣ୍ଟ ଲେଖିବେ। ଏବେ କମେଣ୍ଟ ଲେଖିବା ଦରକାର ନାହିଁ। ଅଳ୍ପ ଟିକେ ପିଆଜ ପକାଇଛି, ତା ଦେହରେ ଟିକେ ରସୁଣ ପକାଇଛି, ଟିକେ ହଳଦୀ, ଟିକେ ଲୁଣ। ଆପଣ ଆପଣଙ୍କ ପିଆଜ ରସୁଣ ନ ପକାଇ ପାରନ୍ତି। ଯେଉଁମାନେ ପିଆଜ ରସୁଣ ନ ଖାଇବେ ସେମାନେ, ମୁଁ ପିଆଜ ରସୁଣ ନ ପକାବାଲା ବି ଅଛି ମୋର ଭେଣ୍ଡି ବାଦାମ ରେସିପି, ଆପଣମାନେ ନ ଖାଇପାରିବେ। ଟିକେ ଘୋଡ଼େଇ ଦେଲେ ସେ ଟିକେ ନରମ ହେଇଯିବ। 2 ମିନିଟ୍, ବେଶୀ ନୁହଁ, 2 ମିନିଟ୍ ଟୋଟାଲ୍, କାରଣ ପିଆଜ ଗୁଡ଼ା ଟିକେ ନରମ ହେବ ଆଉ ବାଦାମ ତା ଦେହରେ ଭାଜି ହେଇଯାଇଛି ଅଲରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଆଉ କ୍ରିସ୍ପି ରହିବ, ପୁରା କ୍ରଞ୍ଚି ରହିବ। ଆଉ ଜଷ୍ଟ ଓହ୍ଲେଇଲା ବେଳକୁ ତା ଦେହରେ ଟିକେ ଟମାଟୋ, ଟିକେ ମାନେ ଗୋଟେ ଛୋଟ, ଏକଦମ ଛୋଟ, ଗୋଟେ ବି ନୁହଁ, ଅଧା ବି ନୁହଁ, ତାଠୁ ଆହୁରି କମ୍। ଆଉ ଟିକେ ଲଙ୍କା ପାଉଡ଼ର ତା ଦେହରେ ପକାଇଦେଲି। ଟମାଟୋଟା ଗୋଟେ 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 ଟିକେ ନହେଲେ ଟିକେ ଭାଜି ହେଇଥିବ, ନହେଲେ ଟିକେ ବାଇଟ୍ରେ ବହୁତ ଭଲ ଟେଷ୍ଟ ଆସେ। ଆଉ ତା ଦେହରେ ଟିକେ ଭୃସଙ୍ଗ ପତ୍ର, ଏଇଟା ଆମ ବାଡ଼ିରେ ଭୃସଙ୍ଗ ପତ୍ର, ଟିକେ ତା ଦେହରେ ଫ୍ରେଶ୍ ଭୃସଙ୍ଗ ପତ୍ର ଅଳ୍ପ ଟିକେ ପକାଇଦେଲି ଭଲ ବାସ୍ନା ପାଇଁ। ଫ୍ରେଣ୍ଡସ୍, ନିଶ୍ଚିତ ଦେଖିବେ ଏ ରେସିପିଟା ଆଉ ତିଆରି କରିବେ। ତିଆରି କରି ଖାଇଲେ ଜାଣିବ ଆପଣ। ଦେଖନ୍ତୁ କେତେ କମ୍ ସମୟ ଲାଗିଲା ତାକୁ। ଆଉ ଭେଣ୍ଡି କାଟିବାକୁ ଆପଣଙ୍କୁ 2 ମିନିଟ୍ ଲାଗିବ, ତାଠୁ ଅଧିକା ତ ଲାଗିବନି। କମ୍ ଭେଣ୍ଡି, ଏତିକି ଭେଣ୍ଡି। ଦେଖନ୍ତୁ କେତେ ବଢ଼ିଆ ଆଉ ଲାଗିଥିଲା, ସେତିକି ବଢ଼ିଆ, ଯେତିକି ଆପଣଙ୍କୁ ଦେଖାହେଉଛି ସେତିକି ବଢ଼ିଆ। ଆଉ thank you for watching Fire Food. ଆଉ ଭଲ ଭଲ ପୁଣି ନୂଆ ନୂଆ ରେସିପି ମୁଁ ନେଇକରି ଆସିବି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you for watching. Jay Jagannath. Bye.